ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଆମେ ଆଜି ଗୋଟେ ନୂଆ ବିଷୟ ଆରମ୍ଭ କରିବା। ତା ନାଁ ହଉଛି ନ୍ୟୁ ହିଷ୍ଟୋରିସିଜିମ୍, ବା ତାକୁ କୁହାହଉଛି ଓଡ଼ିଆରେ ନବ ଇତିହାସବାଦ, ବା କେହି କେହି ତାକୁ ନବ୍ୟ ଇତିହାସବାଦ ବୋଲି ବି କହିଛନ୍ତି, ଆଉ କେହି କେହି ତାକୁ ନବ ଐତିହାସିକତାବାଦ ବୋଲି ବି କହିଛନ୍ତି। ଆଉ ୟାର ଆମେରିକାରେ ଆର ନାଁ ହଉଛି ନ୍ୟୁ ହିଷ୍ଟ୍ରିସିଜିମ୍, ଏବଂ ୟାକୁ କଲଚରାଲ ମେଟେରିଆଲିଜିମ୍ ବୋଲି ୟୁକେରେ କୁହାଯାଏ, ମାନେ ଲଣ୍ଡନରେ କୁହାଯାଏ। ବର୍ତ୍ତମାନ କଥା ହେଲା, ଏଇ ଯୋଉ ନ୍ୟୁ ହିଷ୍ଟ୍ରିସିଜିମ୍ ଶବ୍ଦଟି ଯେତେବେଳେ ଆମ ପାଖକୁ ଆସୁଛି ବା ଆମେ ଯେତେବେଳେ ତାକୁ ଶୁଣୁଛେ, ଏଠି ଆମ ମନରେ ସାଙ୍ଗେ ସାଙ୍ଗେ ଗୋଟେ ଆସୁଛି ଆଉ ଗୋଟେ ତାର ପାର୍ଶ୍ୱ ବା ଗୋଟେ ଦିଗ, ଯେ ନ୍ୟୁ ହିଷ୍ଟ୍ରିସିଜିମ୍ ର ନିଶ୍ଚୟ ଗୋଟେ ଓଲ୍ଡ ହିଷ୍ଟ୍ରିସିଜିମ୍ ଥିବ। ଆମେ ଏଇଭଳି ଭାବରେ ଏଇ ବିଷୟ ଭିତରକୁ ପ୍ରବେଶ କରିବା। ଏବଂ ଏଇଟା ସତ ଯେ ନ୍ୟୁ ହିଷ୍ଟ୍ରିସିଜିମ୍ ର ଗୋଟେ ଅପୋଜିଟ ସାଇଡ ବା ଗୋଟେ ବିପରୀତ ପାର୍ଶ୍ୱ ଅଛି, ତା ନାଁ ହଉଛି ଓଲ୍ଡ ହିଷ୍ଟ୍ରିସିଜିମ୍। ତ ବର୍ତ୍ତମାନ କଥା ହେଲା ଯେ ଓଲ୍ଡ ହିଷ୍ଟ୍ରିସିଜିମ୍ କଣ, ନ୍ୟୁ ହିଷ୍ଟ୍ରିସିଜିମ୍ କଣ, ଏ ନ୍ୟୁ ହିଷ୍ଟ୍ରିସିଜିମ୍ ସମାଲୋଚନାବାଦଟି କେବେ ବିଶ୍ୱ ପ୍ରେକ୍ଷାପଟକୁ ଆସିଲା ବା ବିଶ୍ୱ ସମାଲୋଚନା ସାହିତ୍ୟ କ୍ଷେତ୍ରକୁ ଆସିଲା, ତାର ପ୍ରବକ୍ତା କିଏ, ଏସବୁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ଆମକୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ, ଯେତେବେଳେ ଆମେ ନବ ଇତିହାସବାଦ ବା ନ୍ୟୁ ହିଷ୍ଟ୍ରିସିଜିମ୍ ବିଷୟରେ ଆଲୋଚନା କରୁଛେ, ଆମେ ସେତେବେଳେ ଏକଥା ମନେ ରଖିବା ଦରକାର ଯେ ତାର ଗୋଟେ ଓଲ୍ଡ ହିଷ୍ଟ୍ରିସିଜିମ୍ ବି ଅଛି। ଏବଂ ସେଇ ଓଲ୍ଡ ହିଷ୍ଟ୍ରିସିଜିମଟି କଣ ନା, ସେଇଟା କେବଳ ଇତିହାସ ନୁହେଁ। ଏଠି ହିଷ୍ଟ୍ରିର ଶବ୍ଦ ଇତିହାସ ନୁହେଁ ବୋଲି ଜାଣିଥାଅ। ଏଠି ଇତିହାସ ସହିତ ସବୁ କିଛି ଆସିପାରିବ। ତ କିମ୍ବଦନ୍ତୀ ଯଦି ରହିଛି, ତାକୁ ମଧ୍ୟ ଆମେ ବର୍ତ୍ତମାନ ସମୟକୁ ଆଣିକି ନୂଆ କରିକି କହିପାରିବା, ଜନଶ୍ରୁତିକୁ ନୂଆ କରିକି କହିପାରିବା, ଲୋକ କଥା, ଲୋକ ଗଳ୍ପ ୟାକୁ ମଧ୍ୟ ନୂଆ କରିକି କହିପାରିବା, ପୁରାଣକୁ ମଧ୍ୟ ନୂଆ କରିକି କହିପାରିବା। ତେଣୁ ଏ ସବୁ ହେଉଛି ନ୍ୟୁ ହିଷ୍ଟ୍ରିସିଜିମ୍ ଚର୍ଚ୍ଚାର ଅନ୍ତର୍ଭୁକ୍ତ। ତମମାନଙ୍କ ମନରେ ଗୋଟେ ଧାରଣା ଆସୁଥିବ ଯେ ଏଠି ହିଷ୍ଟ୍ରି ଶବ୍ଦଟି ସାର୍ ଯୋଉ କହୁଛନ୍ତି, ଏଟା କେବଳ ବୋଧେ ଇତିହାସକୁ ବୁଝାଏ। ନା ନା, ସେଥିପାଇଁ ନ୍ୟୁ ହିଷ୍ଟ୍ରିସିଜିମରେ କୁହାଯାଉଛି ଯେ ଲିଟରେଚର ଆଣ୍ଡ ହିଷ୍ଟ୍ରି ବା history and literature are inseparable ବୋଲିକି ମନେ ରଖ ଏଇ ଜିନିଷଟା, ଯେ ଇତିହାସ ଏବଂ ସାହିତ୍ୟ ହେଉଛି ଏକ ଓ ଅଭିନ୍ନ। ବର୍ତ୍ତମାନ କଥା ହେଲା ଯେ ତମକୁ ପୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଇତିହାସ ଭିତରେ ସାହିତ୍ୟ କେମିତି, ସାହିତ୍ୟ ଭିତରେ ଇତିହାସ କେମିତି? ହଁ, ଏଇଟା ଗୋଟେ ଆନ୍ଦୋଳନ ଏବଂ ଏଇଟାକୁ ଗ୍ରହଣ କରାଯାଇଛି ବା ଏଇଟା ଗୃହୀତ ହେଇସାରିଛି 1980 ପରବର୍ତ୍ତୀ ବିଶ୍ୱରେ, ଏବଂ ଆମେ ମଧ୍ୟ ତାକୁ ଗ୍ରହଣ କରିସାରିଲୁଣି ଏବଂ ଆମେ ମଧ୍ୟ ସୂର୍ପଣଖାକୁ ଅପଡେଟ କରିକି ବୈଶ୍ରବଣୀ ଲେଖୁଛୁ, ବା ଆମର କର୍ଣ୍ଣ ପୁରାଣର କର୍ଣ୍ଣକୁ ବା ମହାଭାରତର କର୍ଣ୍ଣକୁ ଆମେ ଅପଡେଟ କରିକି କର୍ଣ୍ଣ ନାଟକ ଲେଖୁଛୁ ବା କର୍ଣ୍ଣ କାବ୍ୟ ରଚନା ଇତ୍ୟାଦି ଇତ୍ୟାଦି। ତ ବର୍ତ୍ତମାନ କଥା ହେଲା, ଏଇ ଯୋଉ ଆନ୍ଦୋଳନଟି ଆସିଲା, ଏଇ ଆନ୍ଦୋଳନରେ କିନ୍ତୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ ଆମକୁ, ଯେ ଏଠି ହିଷ୍ଟ୍ରି ଆଉ ଲିଟରେଚର ହଉଛି ଇନସେପାରେବଲ, ମାନେ ଅଭିନ୍ନ ବା ଏକ।
ଅର୍ଥାତ୍ ଏଠି ଆମେ ଏଇ ଯୋଉ ଷ୍ଟଡିକୁ ବା ଏଇ ଯୋଉ ନ୍ୟୁ ହିଷ୍ଟୋରିକାଲ ଷ୍ଟଡି ବା ନବ ଇତିହାସବାଦୀ ଅଧ୍ୟୟନକୁ ଆମେ ମଧ୍ୟ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି କହିପାରିବା, ଅନ୍ତର୍ବିଦ୍ୟାମୂଳକ ବା ଅନ୍ତର୍ବିଷୟ ପରକ ଅଧ୍ୟୟନ ବୋଲି କହିପାରିବା, ଇଣ୍ଟରଡିସିପ୍ଲିନାରୀ ଷ୍ଟଡି। ଆଚ୍ଛା କହିଲ ଦେଖିବା, ମୁଁ ଯେତିକି କ୍ଲାସ କଲିଣି ସେଥିରେ ଆଉ ଗୋଟେ ଜାଗାରେ ମୁଁ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ବୋଲି କହିଥିଲି ସେ ଆଲୋଚନାଟାକୁ, ସେଇଟା କଣ?
Eco criticism, sir.
ହଁ, thank you. Eco କ୍ରିଟିସିଜିମରେ ମୁଁ କହିଥିଲି ଯେ ସେଟା ମଧ୍ୟ ଗୋଟେ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି। ତେଣୁ ଆମେ ଇଣ୍ଟରଡିସିପ୍ଲିନାରୀ ଷ୍ଟଡି ଭିତରେ ଦେଖୁଛେ ଗୋଟେ ଜିନିଷ ଯେ ଦୁଇଟି ବିଦ୍ୟା ର ସମାନ୍ତରାଳ ଅଧ୍ୟୟନ ଏଠି ହଉଛି, ପାରାଲେଲ ଷ୍ଟଡି ହଉଛି ଏବଂ ଏଟାକୁ କୁହାହଉଛି ଯେ ଗୋଟେ ରେସିପ୍ରୋକାଲ କନସର୍ନକୁ ବେସ୍ କରିକି, ପାରସ୍ପରିକ ଗୋଟେ ସମ୍ପୃକ୍ତିକୁ ଆଧାର କରିକି ଏଇ ଅଧ୍ୟୟନଟି ହଉଛି। ତେଣୁ ଆମେ ଜାଣିଲେ ଯେ ଯେତିକି ପର୍ଯ୍ୟନ୍ତ ମୁଁ ପଢେଇଲି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଯେ ନ୍ୟୁ ହିଷ୍ଟ୍ରିସିଜିମ ଆନ୍ଦୋଳନଟି 1980 ପରବର୍ତ୍ତୀ ବିଶ୍ୱରେ ଆସିଛି। ଏଇ ନ୍ୟୁ ହିଷ୍ଟ୍ରିସିଜିମକୁ ଲଣ୍ଡନରେ କୁହାଯାଏ କଲଚରାଲ ମେଟେରିଆଲିଜିମ ଏବଂ ଆମେରିକାରେ କୁହାଯାଏ ନ୍ୟୁ ହିଷ୍ଟ୍ରିସିଜିମ। ଆଉ ଆମେ ପଢିଲେ ଯେ ନ୍ୟୁ ହିଷ୍ଟ୍ରିସିଜିମ ଯୋଉଠି ଅଛି ସେଇଠି ଓଲ୍ଡ ହିଷ୍ଟ୍ରିସିଜିମ ମଧ୍ୟ ତା ପ୍ରସଙ୍ଗ ମଧ୍ୟ ଆସିବ ଏବଂ ଓଲ୍ଡ ହିଷ୍ଟ୍ରିସିଜିମ ଆଉ ଓଲ୍ଡ ହିଷ୍ଟ୍ରିସିଜିମ ହେଇକି ରହିବନି, ତାକୁ ନୂଆ କରିକି ପ୍ରେଜେଣ୍ଟ କରାଯିବ ବା ଉପସ୍ଥାପିତ କରାଯିବ। ଏବଂ ଆମେ ଆଉ ଗୋଟେ ପଏଣ୍ଟ ଆଲୋଚନା କଲେ ଯେ ନ୍ୟୁ ହିଷ୍ଟ୍ରିସିଜିମ ରେ ଇତିହାସ ଏବଂ ସାହିତ୍ୟ ହେଉଛି ଏକ ଏବଂ ଅଭିନ୍ନ। ଏତିକି ଜିନିଷ ଆମେ ପଢିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ନ୍ୟୁ ହିଷ୍ଟ୍ରିସିଜିମ ଆନ୍ଦୋଳନଟି ଆସିଲା କାହିଁକି ଏବଂ ୟାର କଣ, ୟାର ଯୋଉ ପଶ୍ଚାତରେ କଣ ସବୁ ପର୍ପସ ରହିଛି ବା କଣ ସବୁ ଉଦ୍ଦେଶ୍ୟ ରହିଛି, ଏଇଟା ଜାଣିବା। ମୁଁ ଡିକନଷ୍ଟ୍ରକ୍ସନ ଯେତେବେଳେ ପଢିଥିଲି, ମାନେ ବିଗଠନବାଦ ଯେତେବେଳେ ପଢେଇଥିଲି, ସେତେବେଳେ ମୁଁ ତମମାନଙ୍କୁ କହିଥିଲି ଯେ ଜ୍ୟାକ୍ସ ଡେରିଡା ତ ଇଏ ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟରେ 1966 ମସିହାରେ ଗୋଟେ ପେପର ପ୍ରେଜେଣ୍ଟ କରିଥିଲେ ଏବଂ ସେଇଟା ଥିଲା ଗୋଟେ ସମ୍ପାନ ଷ୍ଟ୍ରକ୍ଚରାଲିଜିମ ଉପରେ। କୁହ ତ ଦେଖିବା ସେ ପେପରଟାର ନାଁ କଣ ଥିଲା? ବିଗଠନବାଦ ଯେତେବେଳେ ପଢଉଥିଲି, ଯୋଉମାନେ ଥିବ ନିଶ୍ଚୟ କହିପାରିବ। କୁହ, ଭୁଲ ହଉ କୁହ। ମୁଁ କହିଦଉଛି ତାହେଲେ, ତମମାନେ କହୁନ ମାନେ ମନେ ନଥିବ କି କଣ। ସେଟା ଥିଲା Structure, Sign and Play in the Discourse of Human Sciences. Structure, Sign and Play in the Discourse of Human Sciences. ଏଇ ଯୋଉ ପ୍ରବନ୍ଧରେ ଡେରିଡା କଣ କରିଥିଲେ ନା ବାଇନାରୀ ଅପୋଜିସନକୁ ପ୍ରତ୍ୟାଖ୍ୟାନ କରିଥିଲେ ବା ବିରୋଧ କରିଥିଲେ, ମେଟାଫିଜିକ୍ସ ଅଫ ପ୍ରେଜେନ୍ସର କଥା କହିଥିଲେ, ସିଗ୍ନିଫାୟର ଆଉ ସିଗ୍ନିଫାଏଡ ଭିତରେ ଯୋଉ ସମ୍ପର୍କ କଥା କହିଥିଲେ କିଏ ନା ସସ୍ୟୁର, ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ଯୋଉଟା ସବୁଠୁ ବଡ ଜିନିଷ ସେ କରିଥିଲେ, ଯୋଉଥିପାଇଁ ନ୍ୟୁ ଆସିଲା, ସେଇଟା ହଉଛି ସେ କଣ କଲେ, ସେ କହିଲେ, ମାନେ ଏଇ ପ୍ରବନ୍ଧ ଭିତରେ ସେ କହିଥିଲେ ଯେ ସାହିତ୍ୟ ସହିତ ଜୀବନ ଆଉ ବାସ୍ତବ ଜଗତର ସମ୍ପର୍କକୁ ସେ ଅସ୍ୱୀକାର କରିଥିଲେ ଏବଂ ସେ କହିଥିଲେ ଯେ ସାହିତ୍ୟ କୃତି ଭିତରେ ଯୋଉ ଅର୍ଥ ରହିଛି ତାହା ଅନିର୍ଦ୍ଦିଷ୍ଟ ଏବଂ ଅନିଶ୍ଚୟତା ଯୁକ୍ତ। ଆଉ ଯୋଉଟା କହିଥିଲେ, ଯୋଉଟାକୁ ନେଇକି ଏଇ ଆନ୍ଦୋଳନ ଆସିଛି, ନ୍ୟୁ ହିଷ୍ଟ୍ରିସିଜିମ ଆନ୍ଦୋଳନ, ସେ କହିଥିଲେ ଯେ ଇତିହାସ, ସମାଜ ଆଉ ସଂସ୍କୃତିକୁ ସେ ଉପେକ୍ଷା କରିକି ସେ କହିଥିଲେ ସାହିତ୍ୟ ହଉଛି ଶବ୍ଦ ବା ସିଗ୍ନିଫାୟର ମାନଙ୍କର ଖେଳ। କେବଳ ଏତିକି ଜିନିଷ ସେ କହିଥିଲେ। ଏବଂ ଯେତେବେଳେ ହେଲା କଣ ନା ସାହିତ୍ୟ ସହିତ ଜୀବନ ଆଉ ବାସ୍ତବ ଜଗତର ସମ୍ପର୍କକୁ ସେ ଅସ୍ୱୀକାର କଲେ, ସେଥିରେ ବି ବିଶେଷ କିଛି ପ୍ରଭାବ ପଡିଲା ନାହିଁ। ସାହିତ୍ୟ କୃତିର ଅର୍ଥରେ ଯୋଉ ଅନିର୍ଦ୍ଦିଷ୍ଟତା ଆଉ ଅନିଶ୍ଚୟତା ଅଛି କହିଲେ, ସେଟା ବି କିଛି ପ୍ରଭାବ ପଡିଲା ନାହିଁ। କିନ୍ତୁ ଯୋଉଟା ପ୍ରଭାବ ପଡିଲା ସମାଜ ଉପରେ, ସେଇଟା ହଉଛି ସେ ଯୋଉ ଇତିହାସ, ସମାଜ ଆଉ ସଂସ୍କୃତିକୁ ଉପେକ୍ଷା କରିକି ସେ ଯୋଉ ସାହିତ୍ୟକୁ ଗୋଟେ ଶବ୍ଦ ବା ସିଗ୍ନିଫାୟର ମାନଙ୍କର ଖେଳ ଭାବରେ ବିଚାର କଲେ, ଏଇଠି କଣ ହେଲା ନା ଇତିହାସ ପ୍ରତି ଗୋଟେ ସନ୍ଦିଗ୍ଧତା ବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ପାଶ୍ଚାତ୍ୟ ଦେଶ ମାନଙ୍କରେ। ଫଳରେ କୁହାଗଲା, ସେ କାହିଁକି ଏକଥା କହିଥିଲେ ଏଇଟା ମୁଁ ଆଉ ଟିକେ କ୍ଲିୟର କରିଦିଏ, ବିଗଠନବାଦରେ ପଢେଇଛି ମୁଁ। ସେ କହିଥିଲେ ଯେ ଯେତେ ସବୁ ବ୍ୟବସ୍ଥା ଆମର ଅଛି, ଇତିହାସ ହଉ, ସମାଜ ହଉ, ସଂସ୍କୃତି ହଉ, ସବୁଥିରେ ଗୋଟେ ବାସନଟା ରହିଯାଇଛି, ଗୋଟେ ଦୈବିରୋଧୀ ତତ୍ତ୍ୱ ରହିଛି। ଯୋଉ ତତ୍ତ୍ୱ କଣ କରିଛି ନା ଭଲ ମନ୍ଦ, ପାପ ପୁଣ୍ୟ, ଆଲୋକ ଅନ୍ଧାର ଏଇସବୁ ଜିନିଷକୁ ନେଇ ନେଇ ଚାଲିଛି ଏବଂ ଗୋଟେ ମୂଲ୍ୟବୋଧର କଥା, ଗୋଟେ ପ୍ରକାରର ଆଦର୍ଶର କଥା କହି କହି ସମଗ୍ର ମଣିଷ ସମାଜକୁ ସେ ଏକପାଖିଆ କରିଦେଇଛି। ଯେ ମଣିଷ ଭଲ ମନ୍ଦ ଭିତରେ ଲଢେଇ କରି କରି, ଭଲ ହବା ପାଇଁ ଚେଷ୍ଟା କରି କରି, ମନ୍ଦକୁ ପ୍ରତ୍ୟାଖ୍ୟାନ କରୁ କରୁ ତା ଜୀବନ ସରିଯାଇଛି। ଫଳରେ ସେ କହିଥିଲେ ଯେ ଯେତେବେଳେ ଭଲ ଆଉ ମନ୍ଦର ପ୍ରସଙ୍ଗ ଆସୁଛି ବା ଆଲୋକ ଅନ୍ଧାରର ପ୍ରସଙ୍ଗ ଆସୁଛି, ସେତେବେଳେ କେହି ସୁପିରିୟର ନୁହେଁ, କେହି ଇନଫିରିୟର ନୁହେଁ। ଆଲୋକର ଉପସ୍ଥିତିରେ, ସେଥିପାଇଁ ସେ କହିଲେ, ଅନ୍ଧାର ଅର୍ଥପୂର୍ଣ୍ଣ ହୁଏ, ଅନ୍ଧାରର ଉପସ୍ଥିତିରେ ଆଲୋକ ଅର୍ଥପୂର୍ଣ୍ଣ। ତ ଏଇ କଥାଟା ସେ କହିଲେ। ମୁଁ ଏଇଟା କାହିଁକି ଆଣୁଛି ନା ଏଇ ପ୍ରସଙ୍ଗକୁ ନେଇକି ନବ ଇତିହାସବାଦ ଯେହେତୁ ଆସିଛି ସେଥିପାଇଁ। ତ ସିଏ ଯେତେବେଳେ ଏଇ କଥାଟା କହିଲେ, ସେଠି ଅସୁବିଧା କଣ ହେଲା ନା ଅସୁବିଧା ହେଲା ଏଇଟା ଯେ ପାଶ୍ଚାତ୍ୟ ଦେଶରେ ଏଇ ଯୋଉ ଧାରାଟା ସତରେ ଚାଲି ଆସିଥିଲା। ଏଟା କେବଳ ପାଶ୍ଚାତ୍ୟ ନୁହଁ, ସମଗ୍ର ବିଶ୍ୱରେ ସାହିତ୍ୟରେ ଏଇ କଥା ଥିଲା। ସେତେବେଳେ ଗୋଟେ ସେଇ ସମୟରେ ସେ କଥା କୁହାହଉଥିଲା, ସେଟା ସମୟ ଥିଲା ସେଇଆ। ତ ବର୍ତ୍ତମାନ ହେଲା କଣ ନା ଅସୁବିଧା ହେଲା କଣ ନା ଏଇ ଯୋଉ ବ୍ୟବସ୍ଥା ବା ଏଇ ଯୋଉ କଥା ଭିତରେ ଇତିହାସ ଯୋଉମାନେ ସୃଷ୍ଟି କରନ୍ତି, ମାନେ ଐତିହାସିକ ମାନେ, ସେମାନେ କଣ କଲେ ନା ଭାବିଲେ ଯେ ଏମିତି ଯଦି ମାନେ କଥା ଆସେ ଆଉ ବୁଦ୍ଧିଜୀବୀ ମାନେ ଯଦି ଡେରିଡାଙ୍କ ପକ୍ଷକୁ ସମର୍ଥନ କରନ୍ତି, ତାହେଲେ ଇତିହାସ ବୋଲି ଆଉ କିଛି ଜିନିଷ ରହିବନି। ତେଣୁ ତାଙ୍କ ଭିତରେ ଭାଳେଣି ପଡିଲା ଏବଂ ସେଇ ଭାଳେଣି ଫଳସ୍ୱରୂପ ଆରମ୍ଭ ହେଲା କଣ ନା ନ୍ୟୁ ହିଷ୍ଟୋରିସିଜିମ ମୁଭମେଣ୍ଟ। ତେଣୁ ଏଇ ଯୋଉ ବ୍ୟବସ୍ଥା, ଏଇ କଥାଟି ମୁଁ କହିଲି, ଇତିହାସ, ସମାଜ ଆଉ ସଂସ୍କୃତିକୁ ଉପେକ୍ଷା କରିବା ପ୍ରସଙ୍ଗ ଯୋଉ ଡେରିଡା ତାଙ୍କ ପ୍ରବନ୍ଧରେ କହିଲେ, ବା ପରେ ପରେ ତାଙ୍କର ତିନିଟା ଯୋଉ ବହି Of Grammatology, Speech and Phenomena, Writing Difference କହିଲେ, ସେ କଥା ବି ଅଛି। ସେ ତାଙ୍କର ଟୋଟାଲ ମାନେ ତାଙ୍କର ଟୋଟାଲ ଡିସ୍କୋର୍ସଟା, ମାନେ ଟୋଟାଲ ଆଲୋଚନାଟା ଏଇ ଟାଇପର ଜିନିଷକୁ ନେଇକି, ମାନେ ସମ୍ପୃକ୍ତି ଗୁଡାକ ସବୁ ଜାଗାରେ ସବୁ ଗୁଡ଼ିକ ସହିତ ରହି ସବୁ ସହିତ ରହିଛି। ତେଣୁ ଏଠି ହେଲା କଣ ନା ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା। ଇତିହାସବାଦୀ ମାନେ ସେମାନେ ପ୍ରତିକ୍ରିୟା ସୃଷ୍ଟି କଲେ, ପ୍ରତିକ୍ରିୟା ଦେଖେଇଲେ ଏଇ ଡେରିଡାଙ୍କର ଏଇ ଯୋଉ ବକ୍ତବ୍ୟ, ମାନେ ଇତିହାସ, ସମାଜ, ସଂସ୍କୃତି ଆଧାରିତ ଯୋଉ ବକ୍ତବ୍ୟ ଉପରେ ପ୍ରତିବାଦ ସେମାନେ ସୃଷ୍ଟି କଲେ ଏବଂ ୟାକୁ କୁହାହଉଛି କ୍ରିଟିକାଲ ଡିକନଷ୍ଟ୍ରକ୍ସନ। ତେଣୁ ଏଇ କ୍ରିଟିକାଲ ଡିକନଷ୍ଟ୍ରକ୍ସନକୁ ବିରୋଧ କରିକି 1980 ମସିହାରେ ଷ୍ଟିଫେନ ଗ୍ରୀନବ୍ଲାଟ ପ୍ରଥମେ ଗୋଟେ ପୁସ୍ତକ ରଚନା କଲେ। ତା ନାଁ ଥିଲା Renaissance Self Fashioning colon From More to Shakespeare। ମୁର ମାନେ ଥମାସ ମୁର, ଆଉ ସେକ୍ସପିୟର ତ ଆମେ ଜାଣିଛେ, ଏଇ ଯୋଉ ଆଉ ଫାଦର ଅଫ ନ୍ୟୁ ହିଷ୍ଟ୍ରିସିଜିମ୍ ବୋଲି ୟାଙ୍କୁ କୁହାଯାଏ, ଏଇ ଷ୍ଟିଫେନ ଗ୍ରୀନ ବ୍ଲାଟକୁ। ଲେଖିକି ରଖ, ଷ୍ଟିଫେନ ଗ୍ରୀନ ବ୍ଲାଟ, ଗ୍ରୀନ ବ୍ଲାଟ, ବରେଲ ଆକାର ଟ। ତ ଏଇ ଯୋଉ ବହିଟା, ଏଇ ଯୋଉ Renaissance Self Fashioning from More to Shakespeare ବହିରେ ଯୋଉ ସବୁ ସୂଚନା ରହିଲା, ତାକୁ ହିଁ କୁହାଯାଏ ଯେ ନବ ଇତିହାସ ବାଦୀ ଇସ୍ତାହାର। ଏବଂ ତାକୁ 1982 ମସିହାରେ ଗ୍ରୀନ ବ୍ଲାଟ କଣ କଲେ ନା ନ୍ୟୁ ହିଷ୍ଟ୍ରିସିଜିମ୍ ବୋଲି ନାମିତ କଲେ ବା ନାମ ଦେଲେ। ହଁ, ତାପରେ କଣ ହେଲା ନା ସେ ଯୋଉ 1982ରେ ସେ ଯୋଉ ନାଁଟି ଦେଲେ ନ୍ୟୁ ହିଷ୍ଟ୍ରିସିଜିମ୍, ଏବଂ ତାପରେ ଆସିଲେ ଲୁଇ ମଣ୍ଟ୍ରୋଜ। ଲୁଇ ମଣ୍ଟ୍ରୋଜ ଆଉ ଗୋଟେ କଥା କହିଲେ। ସିଏ କହିଲେ ହଁ, ସାଉଣ୍ଡ ଶୁଭୁଛି ନା ଏବେ?
ସାର୍, ସାଉଣ୍ଡ।
ଏବେ ଶୁଭୁଛି ନା? ହ୍ୟାଲୋ, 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 ସାଉଣ୍ଡ ଶୁଭୁଛି?
ଆଜ୍ଞା ସାର୍।
ମୁଁ କହିଲି ଏବେ ଶୁଣା ହଉଛି ତ? ଆଚ୍ଛା, ଠିକ ଅଛି। ଶୁଣା ନଗଲେ କହିବ। ତ ବର୍ତ୍ତମାନ କଥା ହେଲା ଯେ ଆମେ ବର୍ତ୍ତମାନ ଆଉ ଟିକେ ନ୍ୟୁ ହିଷ୍ଟ୍ରିସିଜିମ୍ ବିଷୟରେ ଆଉ ଟିକେ ଆଲୋଚନା କରିବା। ତାପରେ ଆସିବା ଯେ ନ୍ୟୁ ହିଷ୍ଟ୍ରିସିଜିମ୍ ର ତାର ପର୍ପସଟା କଣ। ସେ କୁହାହଉଛି ଯେ ନ୍ୟୁ ହିଷ୍ଟ୍ରିସିଜିମ୍ ଯୋଉ 1980 ମସିହାରେ ଯୋଉ ବହିଟି ପ୍ରକାଶିତ ହେଲା, ଯାହାକୁ ଆମେ ନ୍ୟୁ ହିଷ୍ଟ୍ରିସିଜିମ୍ ର ଇସ୍ତାହାର ବୋଲି କହୁ। ତାପରେ କଣ ହେଲା ନା 1983 ମସିହାରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ, ବର୍କେଲେ ଯୋଉଟାକୁ କୁହାଯାଏ, ସେ ବର୍କେଲେରୁ, ମାନେ ବର୍କେଲେ ସ୍ଥାନରୁ ଗୋଟେ ପତ୍ରିକା ପ୍ରକାଶ କରାଗଲା। ସେ ପତ୍ରିକାର ପ୍ରକାଶ ନାମ ହେଲା ରିପ୍ରେଜେଣ୍ଟେସନ୍ସ, ଏବଂ ଏଟା ଗ୍ରୀନବ୍ଲାଟ ଆଉ ତାଙ୍କ ସହକର୍ମୀ ମାନଙ୍କ ମିଳିତ ଉଦ୍ୟମରେ ପ୍ରକାଶ କରାଗଲା ଏ ପତ୍ରିକା। ଏବଂ ଏଇ ପତ୍ରିକାରେ ଯୋଉ ଇତିହାସର ପକ୍ଷ ସମର୍ଥନ କରିକି ବିଭିନ୍ନ ଆର୍ଟିକଲ ସବୁ ଲେଖାଗଲା ବା ଇତିହାସ କେମିତି ପ୍ରିଜର୍ଭ ହବ ବା ସୁରକ୍ଷିତ ହେଇକି ରହିବ। ତ ବର୍ତ୍ତମାନ ଆଉ ଟିକେ ଆମେ ଏଟାକୁ ନବା, ଆଉ ଟିକେ ଡେଭଲପ କରିବା ଏଇ ଜିନିଷଟାକୁ। ଏଟା କୁହାହଉଛି ଯେ 1980 ମସିହାର ଯୋଉ ଆଦ୍ୟ ଭାଗରୁ ଯୋଉ ସାହିତ୍ୟ ବିଷୟକ ଅଧ୍ୟୟନ ସହିତ ଏଇ ଯୋଉ ନବ ଇତିହାସବାଦକୁ ଯୋଡା ହେଲା। ଟିକେ ମନେ ରଖୁଥିବ ଏଇ ଜିନିଷ, ଏଇ ପଏଣ୍ଟ ଗୁଡାକ। ତାପରେ ସାହିତ୍ୟ କୃତି, ସେ କବିତା ହଉ ଯାହା ବି ହଉ, ତାର ନିଜସ୍ୱତା, ମୌଳିକ ସ୍ଥିତି, ଭାଷିକ ସଂଗଠନ ଏବଂ ସର୍ବୋପରି ତାର ଆଙ୍ଗିକ ସର୍ବସ୍ୱତା ଉପରେ ଏକାଗ୍ରତା ସ୍ଥାପନ କରି ଆସିଥିଲା ସେତେ ପର୍ଯ୍ୟନ୍ତ ନୂତନ ସମାଲୋଚନା, ନ୍ୟୁ କ୍ରିଟିସିଜମ। ଏଟା ଟିକେ ମନେ ରଖିବ ଜିନିଷ। ତେଣୁ ନ୍ୟୁ କ୍ରିଟିସିଜମ ମାନେ ନୂତନ ସମାଲୋଚନା ଆଉ ଫର୍ମାଲିଜିମ। ଏ ଫର୍ମାଲିଜିମ ବି ହଉଛି ସଂଗଠନାତ୍ମକ ଗୁଣଧର୍ମ ଉପରେ ଭିତ୍ତି କରିକି, ଆଉ କ୍ରିଟିକାଲ ଡିକନଷ୍ଟ୍ରକ୍ସନ, ତିନିଟାକୁ ବିରୋଧ କରିକି ଆସିଲା ନବ ଇତିହାସବାଦ। ତେଣୁ ନବ ଇତିହାସବାଦ ଆନ୍ଦୋଳନ ଆସିବା ପଶ୍ଚାତରେ ମୁଖ୍ୟତଃ ଡେରିଡାଙ୍କର ସେଇ ଯୋଉ ସମାଜ, ସଂସ୍କୃତି, ଇତିହାସ ବିରୋଧୀ ସ୍ୱର ରହିଛି, ତାକୁ ବିରୋଧ କରିକି ଏମାନେ ଆସିଛନ୍ତି। ତା ସହିତ ଆଉ ଦିଟା ଜିନିଷ ମଧ୍ୟ ମାନେ ରହିଛି। ସେଇଟା ଆମର ଯୋଉ ବହି ଗୁଡାକ ସବୁ ଲେଖା ହେଇଛି, ନବ ଇତିହାସବାଦର ଥିଓରି ଗୁଡାକ, ବହି ଗୁଡାକ, ତା ଭିତରେ ସେଗୁଡାକ ନାହିଁ। ତେଣୁ ସେ ଦିଟା କଣ ନା ଫର୍ମାଲିଜିମ ଆଉ ନ୍ୟୁ କ୍ରିଟିସିଜମକୁ ମଧ୍ୟ ସେମାନେ ବିରୋଧ କଲେ। ଅର୍ଥାତ ଫର୍ମାଲିଜିମ, ନ୍ୟୁ କ୍ରିଟିସିଜମ ହେଇଛି କଣ ନା ସେଟା ଆଙ୍ଗିକ ସର୍ବସ୍ୱ ସମାଲୋଚନା, ଫର୍ମକୁ ନେଇକି ବା ଆମର ଷ୍ଟ୍ରକ୍ଚରକୁ ନେଇକି। ତେଣୁ ଏମାନେ ନବ ଇତିହାସବାଦୀ ସମାଲୋଚକ ମାନେ ଏମାନେ ଫର୍ମ ଉପରେ ଗୁରୁତ୍ୱ ଦିଅନ୍ତିନି, ଏମାନେ ଥିମ୍ ଉପରେ ଗୁରୁତ୍ୱ ଦିଅନ୍ତି। ତେଣୁ ମନେ ରଖ ପିଲାମାନେ, ପୁରାପୁରି ନିରୋଳ ମାନେ ବକ୍ତବ୍ୟ ବା ଥିମ୍ ଭିତ୍ତିକ ସମାଲୋଚନା ବାଦ ହଉଛି ନ୍ୟୁ ହିଷ୍ଟ୍ରିସିଜମ। ତେଣୁ ଆମେ ଯେତେବେଳେ ନ୍ୟୁ ହିଷ୍ଟ୍ରିସିଜମରେ ଆମେ ଆଲୋଚନା କରିବା ଯେତେବେଳେ ବିଭିନ୍ନ ଟେକ୍ସଟକୁ, ସେତେବେଳେ ଆମର ଥିମାଟିକ, ତାର ଥିମାଟିକ ଆପ୍ରୋଚଟାକୁ ଆମେ ଗୁରୁତ୍ୱ ଦେବା, ତାର ଷ୍ଟ୍ରକ୍ଚରାଲ ଆପ୍ରୋଚଟାକୁ ଆମେ ଗୁରୁତ୍ୱ ଦେବା ନାହିଁ। କାରଣ ଯେତେବେଳେ ଆମେ ଆମର କଣ ହଉଛି, ଆମେ ଗବେଷଣା ଯେତେବେଳେ କରୁଛେ ନା, ବହୁ ସମୟରେ ଆମେ ଥିମ୍ ପାଖକୁ, ଥିମ୍ରେ ଆଲୋଚନା, ଆମେ ଥିମ୍କୁ ନେଇକି ରିସର୍ଚ୍ଚ କରୁଛେ, ଆମେ ଫର୍ମକୁ ନେଇ ଆସୁଛେ, ଫର୍ମକୁ ନେଇକି ରିସର୍ଚ୍ଚ କଲାକୁ ଥିମ୍କୁ ନେଇ ଆସୁଛେ। ଫଳରେ ମାଇକ୍ରୋ ଷ୍ଟଡି ଏଟା ହେଇପାରୁନି, ଏଟା ମାକ୍ରୋ ହେଇଯାଉଛି। ତେଣୁ ଆମେ ଯେତେବେଳେ ଗବେଷଣା କରିବା, ସେତେବେଳେ ଆମେ ଧର ନ୍ୟୁ ହିଷ୍ଟ୍ରିସିଜିମ୍ ବା ଇକୋ କ୍ରିଟିସିଜମ, ଏଗୁଡାକ ପିଓରଲି ଥିମାଟିକ ଆପ୍ରୋଚ, ତ ତାକୁ ଥିମ୍ ରେ ଆମେ ଯିବା। ଧର ଆମେ ଯଦି ଶୈଳୀ ବିଜ୍ଞାନ ଉପରେ କାମ କଲେ କି ନୂତନ ସମାଲୋଚନାବାଦ ଉପରେ କାମ କଲେ କି ରୂପବାଦୀ ସମାଲୋଚନା ଉପରେ କାମ କଲେ, ତାହେଲେ ଆଙ୍ଗିକ ଉପରେ ଯିବା। ହେଲେ କଣ ହବ? ଜିନିଷଟା ପରଫେକ୍ଟ ଗବେଷଣା ହବ। ତ ଆମେ ଆସିବା ପୁଣି ଆମ ପାଠ ପାଖକୁ ଯେ ତାହେଲେ ତମେ ଜାଣିଲ, ବର୍ତ୍ତମାନ ଗୋଟେ କଥା ତମେ ଜାଣିଲ ଯେ 1980 ମସିହାର ଆଦ୍ୟ ଭାଗରୁ ଯୋଉ ଆସିଲା ଏଇ ଯୋଉ ଆନ୍ଦୋଳନଟି, ଏଥିରେ ଆମେ ଦେଖିଲେ ଯେ ତିନୋଟି ଜିନିଷକୁ ବିରୋଧ କରିକି ଏଇ ଆନ୍ଦୋଳନଟି ଆସିଛି। ସେଟା ହଉଛି ଏକରେ ହେଲା କ୍ରିଟିକାଲ ଡିକନଷ୍ଟ୍ରକ୍ସନ ଜ୍ୟାକ୍ସ ଡେରିଡାଙ୍କର, ଯୋଉଠି ସେ ସାହିତ୍ୟ ଏବଂ ଜୀବନ ସହିତ ବାସ୍ତବ ଜଗତର ସମ୍ପର୍କକୁ ଅସ୍ୱୀକାର କରିବା ସହିତ ସିଏ ଇତିହାସ, ସମାଜ ଆଉ ସଂସ୍କୃତିକୁ ଉପେକ୍ଷା କରିଥିଲେ ଏବଂ କହିଥିଲେ ସାହିତ୍ୟ ହଉଛି କେବଳ ସିଗ୍ନିଫାୟର ମାନଙ୍କର ଖେଳ। ଏଇଟାକୁ ପ୍ରଥମେ ବିରୋଧ କଲେ। ତାପରେ ନୂତନ ସମାଲୋଚନାକୁ ଆଉ ଆମର ଯୋଉ ରୂପବାଦୀ ସମାଲୋଚନା ବା ଫର୍ମାଲିଜିମ, ଏଇ ତିନୋଟିକୁ ବିରୋଧ କରିକି ନବ ଇତିହାସବାଦୀ ଆନ୍ଦୋଳନ ଆରମ୍ଭ ହେଲା। ତେଣୁ ଇଏ ହେଲା ନବ ଇତିହାସବାଦୀ ଆନ୍ଦୋଳନର ଜନ୍ମ ବୋଲି ଆମେ ଆକୁ କହିପାରିବା। ବର୍ତ୍ତମାନ କଥା ହେଲା ଯେ ଏଇ ଆନ୍ଦୋଳନଟା ତମର ଆରମ୍ଭ ହେଲା ୟାଙ୍କ ଦ୍ଵାରା, ମାନେ ଷ୍ଟିଫେନ ଗ୍ରୀନବ୍ଲାଟଙ୍କ ଦ୍ଵାରା। ତାପରେ ତାକୁ ଆମେରିକା ସମାଲୋଚକ ଲୁଇ ମଣ୍ଟ୍ରୋଜ ସିଏ ଆଉ ଟିକେ ଆଗକୁ ନେଲେ ଏବଂ ସିଏ ତାଙ୍କର ଯୋଉ ବିଶେଷ ଉକ୍ତି ହଉଛି, ସିଏ କହୁଛନ୍ତି, "What is new historicism?" ନା ସିଏ କହୁଛନ୍ତି ଯେ ନ୍ୟୁ ହିଷ୍ଟ୍ରିସିଜମ ହଉଛି ସେଇଆ ଯେ a reciprocal concern with the historicity of text and the textuality of history. ଏଇଟାକୁ ଟିକେ ଭଲକି ବୁଝିବା, ତାପରେ ଆମେ ନ୍ୟୁ ହିଷ୍ଟ୍ରିସିଜମ ଭିତରକୁ ଯିବା। ଆଉ ଥରେ କହିଦଉଛି, ଏଇଟା ଲୁଇ ମଣ୍ଟ୍ରୋଜଙ୍କର ବିଶେଷ ବକ୍ତବ୍ୟ ବା ବିଶେଷ ଗୋଟେ ଉକ୍ତି ନ୍ୟୁ ହିଷ୍ଟ୍ରିସିଜମକୁ ନେଇକି। ସେ କହୁଛନ୍ତି, a reciprocal concern with the historicity of text, ମାନେ ବହୁବଚନ, and the textuality of history. ବର୍ତ୍ତମାନ ଦେଖ, ଆମେ ଯଦି ଏଇ କଥାଟାକୁ ଭଲକି ଟିକେ ବିଚାର କରିବା, ମାନେ ଭଲକି ଟିକେ ଚିନ୍ତା କରିବା ଯେ ଏଇଠି ଗୋଟେ ଜିନିଷ ଆସିବ ଯେ ସେ କହୁଛନ୍ତି ରେସିପ୍ରୋକାଲ କନସର୍ନ ମାନେ ହଉଛି ପାରସ୍ପରିକ ସମ୍ପୃକ୍ତି। କାହା କାହା ଭିତରେ ପାରସ୍ପରିକ ସମ୍ପୃକ୍ତି? ସେ କହୁଛନ୍ତି ହିଷ୍ଟ୍ରିସିଟି ଅଫ ଟେକ୍ସଟ। ପ୍ରତ୍ୟେକ ଟେକ୍ସଟର, ମାନେ ପ୍ରତ୍ୟେକ ରଚନାର, ସେ ସାହିତ୍ୟ ହେଇପାରେ, ଭୂଗୋଳ ହେଇପାରେ, ଯାହା ବି ହେଇପାରେ, ସବୁଥିରେ ଗୋଟେ ହିଷ୍ଟ୍ରିସିଟି ଅଛି, ତାର ଗୋଟେ ଐତିହାସିକ ଯଥାର୍ଥତା ଅଛି ବା ଐତିହାସିକ ଗୁଣଧର୍ମ ଅଛି। ଏବଂ ସେଇଟା ଯେ କେବଳ ଇତିହାସରେ ଅଛି ଆମେ ଆଗରୁ ସ୍ୱୀକାର ମାନେ ମାନି ଆସୁଥିଲୁ, ସେଇଆ ନୁହେଁ। ଓଲ୍ଡ ହିଷ୍ଟ୍ରିସିଜମରେ କଣ କୁହାଯାଉଥିଲା କହିଲ? ଓଲ୍ଡ ହିଷ୍ଟ୍ରିସିଜମରେ କୁହାଯାଉଥିଲା ଯେ ଇତିହାସ ହଉଛି ସ୍ଥିର ଆଉ ଅପରିବର୍ତ୍ତନୀୟ, ମାନେ ଇତିହାସ ହଉଛି ଫିକ୍ସ ବା ଇତିହାସ ହଉଛି ତଥ୍ୟ ଭିତ୍ତିକ, ତାର ଡେଟା ଅଛି, ତାର ରେକର୍ଡ ଅଛି, ତାର ପ୍ରୁଫ ଅଛି, ତାର ଏଭିଡେନ୍ସ ଅଛି, ତାର ରିଟିନ ଡକୁମେଣ୍ଟ ଅଛି, ତାର ପ୍ରମାଣ ଅଛି। ଏଇସବୁ ଜିନିଷ ରହିଲେ ଆମେ ତାକୁ କହୁଥିଲେ ଇତିହାସ। ଏବଂ ଇତିହାସକୁ ଆମେ ଯୋଉ ତଥ୍ୟ ବା ବିଭିନ୍ନ ପ୍ରକାରର ପ୍ରମାଣର ଗୋଟେ ଭିତ୍ତିଭୂମି ଭାବରେ ଆମେ ବିଚାର କରୁଥିଲେ ଏବଂ ତାକୁ ଆମେ ଗୋଟେ ସ୍ଥିର ଭାବରେ ବିଚାର କରୁଥିଲେ ଅପରିବର୍ତ୍ତନୀୟତା ଦୃଷ୍ଟିରେ ତାକୁ ଦେଖୁଥିଲେ, ଏଇ ଯୋଉ ପ୍ରସଙ୍ଗ ଉପରେ କ୍ୱେଶ୍ଚନ ମାର୍କ ଲାଗିଲା ଡେରିଡା। ତେଣୁ ଏଇ ପ୍ରସଙ୍ଗକୁ ବଦଳେଇ ଦେଲେ ନ୍ୟୁ ହିଷ୍ଟ୍ରିସିଟି ବାଲା। ତେଣୁ ଯୋଉଥିରେ ଦେଖିବ, ଯୋଉଟା ତମେ ଜାଣିଛ, ଏପର୍ଯ୍ୟନ୍ତ ପଢିକି ଆସିଛ, what is history ତମକୁ ଯଦି ପଚରା ହବ, ତମେ କହିଦବ ସାଙ୍ଗେ ସାଙ୍ଗେ ଯେ ସାର୍, ହିଷ୍ଟ୍ରି ହଉଛି ଗୋଟେ କଣ ନା ରେକର୍ଡେଡ ଡକୁମେଣ୍ଟ ଥିବ, ମାନେ ରେକର୍ଡ କରାହେଇଥିବ, ଗୋଟେ ତଥ୍ୟ ଭିତ୍ତିକ କଥା ଥିବ ବା ତାର ଗୋଟେ ପ୍ରମାଣ ଥିବ ବା ତାର ଡେଟା ଥିବ, ଏଇସବୁ ଏଗୁଡା ସବୁ ଇନଫରମେସନ ଥିବ, ଏଇସବୁ ଜିନିଷ ଗୁଡା ତାର ସବୁ ପ୍ରମାଣ ଥିବ। ତ ଏଇଗୁଡା ଥିଲେ ଆଉ ରିଟିନ୍ ରେକର୍ଡ ହେଇଥିବ, ଏଇସବୁ ଥିଲେ ଆମେ ତାକୁ କହିବା ଇତିହାସ। ତାପରେ ଏଠି ଆମେ ଦେଖୁଥିଲେ ଯେ ଇତିହାସ କହିଲେ ଆଗରୁ ଆମେ ସାହିତ୍ୟଟା ବିଷୟରେ ଅଲଗା ଜିନିଷ ବୋଲି ବୁଝୁଥିଲେ, ଏଟା ସବୁ ତମେ ଜାଣିଛ। ତେଣୁ ଇତିହାସକୁ ଆମେ କହୁ ସେଟା ହଉଛି ବାସ୍ତବ ତଥ୍ୟ ପ୍ରସୂତ, ଆଉ ସାହିତ୍ୟକୁ ଆମେ କହୁ କାଳ୍ପନିକ, କାଳ୍ପନିକତାକୁ ପ୍ରସୂତ, ଏମିତି ସବୁ ଥିଲା। ଏଇଟା କିନ୍ତୁ ନ୍ୟୁ ହିଷ୍ଟ୍ରିସିଜିମରେ ବଦଳି ଯାଉଛି। ତମକୁ ଏତିକି ଜିନିଷ ବୁଝିବାକୁ ପଡିବ, ନହେଲେ ତମେ ନ୍ୟୁ ହିଷ୍ଟ୍ରିସିଜିମ ବୁଝିପାରିବନି, ମାନେ ଗଣ୍ଡଗୋଳ ହେଇଯିବ। ତ ଏଠି କୁହାଗଲା, ନ୍ୟୁ ହିଷ୍ଟ୍ରିସିଜିମରେ କୁହାଗଲା କଣ? ଏଇ କଥା କୁହାଗଲା, ଦେଖ ପଢୁଛି। ସେ କୁହାଗଲା ଯେ ଯେତେବେଳେ ଅଧ୍ୟୟନ ଆରମ୍ଭ ହବ, ସେତେବେଳେ କଣ ହବ ନା ଟେକ୍ସଟ ଆଉ ତା ସୋସାଇଟି, ମାନେ ସାହିତ୍ୟ ରଚନା ବା ସାହିତ୍ୟ କୃତି ଆଉ ସେଇ ସାହିତ୍ୟ କୃତି ଭିତରେ ଯୋଉ ସମାଜର କଥା କୁହାଯାଇଛି, ସେଇ ଯୋଉ ଦିଟା ଭିତର ସମ୍ପର୍କ, ତାକୁ ସ୍ଥିର ଭାବରେ ଆମେ ବିଚାର କରିବା ନାହିଁ, ତାକୁ ଡାଇନାମିକ ପଏଣ୍ଟ ଅଫ ଭ୍ୟୁ ଆମେ ବିଚାର କରିବା ବୋଲିକି ବୁଝ। ଡାଇନାମିକ ର ଅର୍ଥ ହଉଛି ଚଳମାନତା ଦୃଷ୍ଟିରୁ, କ୍ରିୟାଶୀଳ ଦୃଷ୍ଟିରୁ, ମାନେ ଯୋଉଟା ଫିକ୍ସ ହବନି, ମାନେ ଚଳମାନ। ଡାଇନାମିକ ମାନେ କଣ କହିଲ? ଡାଇନାମିକ ମାନେ ଯୋଉଟା ଚାଲିଛି, ଯୋଉଟା କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିଛି, that is called dynamic. ତେଣୁ ଅବିରତ ଭାବରେ ଯୋଉଟା ଚଳମାନ, that is called dynamic. ତେଣୁ ଚଳମାନର ଅର୍ଥ ହଉଛି ସେ ଚାଲିଛି। ତେଣୁ ଚାଲିଚିର ଅର୍ଥ ହଉଛି କଣ ଜାଣିଛ ନା? ତାର ଅର୍ଥ ସ୍ଥିର ନୁହେଁ, ତାର ଅର୍ଥ ଅପରିବର୍ତ୍ତନ ନୁହେଁ, ଅର୍ଥାତ ତାର ଅର୍ଥ ଅସ୍ଥିର ଆଉ ପରିବର୍ତ୍ତନୀୟ। ତେଣୁ ଆମେ କଣ କଲେ ଜାଣିଛ ନା? ମାନେ ନ୍ୟୁ ହିଷ୍ଟ୍ରି ଏଇ କଥା କରାଗଲା ଯେ ସୂର୍ପଣଖାକୁ ଯୋଉଠି ରଖା ହେଇଥିଲା, ଗୋଟେ ରାକ୍ଷସୀ, ଗୋଟେ କଦର୍ଯ୍ୟ ଶରୀର ବିଶିଷ୍ଟା ଗୋଟେ ମହିଳା, ଯାହାର କାନ ଗୁଡାକ ସୂର୍ପ ଭଳିଆ, ମାନେ କୁଲା ଭଳିଆ, ଯାହାର କାନ ଦେଖ, ଏ ସରି ନଖ, ଯାହାର ନଖ ଗୁଡାକ ହଉଛି କୁଲା ଭଳିଆ, ତାର ଆଉ କଣ କଣ ପାର୍ଟ କଣ ହେଇଥିବ ତମେ ଭାବ। ତା ଦେହର କେତେ କଦର୍ଯ୍ୟ କରିକି ସୂର୍ପଣଖାକୁ ବିଚାର କରାଯାଇଥିଲା। ତେଣୁ ତାକୁ ଦେଖ କେତେ ସୁନ୍ଦର ବଦଳେଇ ଦଉଛନ୍ତି କିଏ ନା ବୈଶ୍ରମଣୀ ଉପନ୍ୟାସରେ କିଏ? ବୈଶ୍ରମଣୀ ଉପନ୍ୟାସ କାହାର?
ସେନାପତି ପ୍ରଦ୍ୟୁମ୍ନ କେଶରୀ।
ନାଇଁ, ବୈଶ୍ରମଣୀ ସେନାପତି ପ୍ରଦ୍ୟୁମ୍ନ କେଶରୀ ନୁହେଁ, ପୁତନା ହଉଛି ସେନାପତି ପ୍ରଦ୍ୟୁମ୍ନ କେଶରୀ।
ମମତାମୟୀ ଚୌଧୁରୀ ସାର୍।
ମମତାମୟୀ।
ମମତାମୟୀ ଚୌଧୁରୀ, ହଁ ଠିକ। ତ ମମତାମୟୀ ଚୌଧୁରୀ ଯେତେବେଳେ ସୂର୍ପଣଖାକୁ ଅପଡେଟ କରୁଛନ୍ତି, ହଁ ଲୁଇ ମଣ୍ଟ୍ରୋଜ, ହଁ ଠିକ ଅଛି ମାନସ, thank you. ତ ଏରକମ ମାନସ ମଝିରେ ମଝିରେ ଲେଖିକି ଦିଅ ତ, ହେଲା, ମଝିରେ ମଝିରେ ଦଉଥାଅ। ତ ମମତାମୟୀ ଚୌଧୁରୀଙ୍କର ଯୋଉ ବୈଶ୍ରମଣୀ ତମେ ଯଦି ପଢିବ, ବହୁତ ସୁନ୍ଦର ଗୋଟେ ମୁଖବନ୍ଧ ଅଛି ଅନିଲ ପାଢୀଙ୍କର, ସେ ବହୁତ ସୁନ୍ଦର ଲେଖିଛନ୍ତି। ମାନେ କେମିତି ମାନେ କଣ କହିଲ, ସୂର୍ପଣଖା କେମିତି ମାନେ ବିଶ୍ରବା ଋଷିଙ୍କର ଝିଅ, ସେ ଗୋଟେ ରାକ୍ଷସୀ ହବ କେମିତି, ମାନେ ତାକୁ ଗୋଟେ ଦେବୀ ଭାବରେ, ଗୋଟେ ମହନୀୟ ଚରିତ୍ର ଭାବରେ ତାକୁ ଛିଡା କରେଇଛନ୍ତି କିଏ ନା ଆମର ଇଏ ମମତାମୟୀ ଚୌଧୁରୀ। ତା ମାନେ ହଉଛି ଆମେ କଣ କଲୁ ନା ଏଇଟା ହଉଛି ନ୍ୟୁ ହିଷ୍ଟ୍ରିସିଜିମ। କଣ ନା ଯୋଉଠି ସୂର୍ପଣଖାକୁ ଆମେ ଗୋଟେ ଖରାପ ରାକ୍ଷସୀ ଭାବରେ ବିଚାର କରୁଥିଲୁ, that is called new historicism. ସେ ଫିକ୍ସ ହେଇକି ଥିଲା ପୁରାଣରେ। ହଁ, ତମକୁ ଆଉ ଥରେ କହିଦଉଛି ଯେ ଏଠି ହିଷ୍ଟ୍ରିସିଜିମ ର ଅର୍ଥ ବା ହିଷ୍ଟ୍ରିର ଅର୍ଥ କିନ୍ତୁ ହିଷ୍ଟ୍ରି ନୁହଁ, କାରଣ ଏଠି ହିଷ୍ଟ୍ରି ଅର୍ଥ ପୁରାଣ ବି ହେଇପାରେ, ଲୋକ କଥା ବି ହେଇପାରେ, ଯାହା ବି ହେଇପାରେ, ମାନେ ଯେକୌଣସି ଜିନିଷ ପୁରୁଣା ଜିନିଷ ହେଇପାରେ, ଯୋଉଟାକୁ ତାକୁ ଆମେ ଅପଡେଟ ଯେତେବେଳେ କରୁଛେ, ଆମେ ତାକୁ new historical point of view ଆମେ ତାକୁ ଆଲୋଚନା କରିବା। ବର୍ତ୍ତମାନ କଥା ହେଲା ଯେ ଏଇ ଯୋଉ ପ୍ରସଙ୍ଗଟି ଯୋଉଟା ପୁରୁଣାଟା ଯୋଉଟା, ସେଟାକୁ ଆମେ ଓଲ୍ଡ ହିଷ୍ଟ୍ରିସିଟି କହୁଛେ ବା ଓଲ୍ଡ ହିଷ୍ଟ୍ରିସିଜମ କହୁଛେ। ଯୋଉଟାକୁ ନୂଆ କରିକି ଭାଙ୍ଗିକି ନୂଆ କରିକି କରାଗଲା, that is called new historicism. ବର୍ତ୍ତମାନ ତାହେଲେ ଗୋଟେ ଜିନିଷ ତମେ ପାଇଲ, ଆଉ ଗୋଟେ ପଏଣ୍ଟ ଯେ ନ୍ୟୁ ହିଷ୍ଟ୍ରିସିଜମରେ ନିଶ୍ଚୟ ଡିକନଷ୍ଟ୍ରକ୍ସନ ରହିବ। Without deconstruction there is no new historic approach. ଭଲକି ଶୁଣ ଜିନିଷଟି। ତେଣୁ ଡିକନଷ୍ଟ୍ରକ୍ସନ ବିନା, ମାନେ ଗୋଟେ ଜିନିଷକୁ ଭାଙ୍ଗିବା, ଭାଙ୍ଗିକି ନୂଆ କରିକି ତାକୁ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ସେଟା ନ୍ୟୁ ହିଷ୍ଟୋରିକାଲ ଆପ୍ରୋଚ ହବ। ଭଲକି ଶୁଣେ, ଜିନିଷଟା ବୁଝ। ନ ଭାଙ୍ଗିଲେ ହବନି। ଏବଂ ଆମେ ଯୋଉ ଭାଙ୍ଗିବା, ତାକୁ ଆଣିବା କୋଉଠିକି ନା ବର୍ତ୍ତମାନକୁ ଟାଣି ଆଣିବା, ମାନେ ଆଜିର ତାରିଖକୁ ଟାଣି ଆଣିବା। ତେଣୁ ସୂର୍ପଣଖା ଯୋଉ ସମୟରେ ଲେଖା ହେଇଥିଲେ, ମାନେ ସୂର୍ପଣଖା ବିଷୟରେ ବାଲ୍ମୀକି ଯାହା କହିଥିଲେ, ଆଜିର କଥା ଯେତେବେଳେ ଆମେ ସୂର୍ପଣଖା କଥା କହିବା, ସେତେବେଳେ ସୂର୍ପଣଖାର ସ୍ୱର ବଦଳିଯିବ। ତେଣୁ ବଦଳିଗଲେ ସେଟା କଣ ହବ ନା ସୂର୍ପଣଖା ପ୍ରଥମେ ହଉଛି ପୁରୁଣା ସୂର୍ପଣଖାଟା ବଦଳିଲା, ମାନେ ଡିକନଷ୍ଟ୍ରକ୍ଟ ହେଲା, ମାନେ ତାର ଯୋଉ କନସେପ୍ଟ ଥିଲା, ଯାହା ଯାହା ଥିଲା, ସେ ପୁରା କମ୍ପ୍ଲିଟଲି ଗୋଟେ ଡ୍ରାଷ୍ଟିକ ଚେଞ୍ଜ ହେଲା, ଆମୂଳ ପରିବର୍ତ୍ତନ ହେଲା। ଏବଂ ସୂର୍ପଣଖାକୁ ଆମେ ଗୋଟେ ମାନବୀ ବା ଦେବୀ ଭାବରେ, ଗୋଟେ ମହନୀୟା ଚରିତ୍ର ଭାବେ ଆମେ ଉପସ୍ଥାପନ କରୁ। ତେଣୁ ଏଇଟା ହଉଛି ନ୍ୟୁ ହିଷ୍ଟ୍ରିସିଜମ। ତେଣୁ ନ୍ୟୁ ହିଷ୍ଟ୍ରିସିଜମରେ ସବୁବେଳେ କଣ ହବ ନା ଡାଇନାମିକ ରିଲେସନସିପଟା ରହିବ। କାହାର ନା ଟେକ୍ସଟ ଆଉ ସୋସାଇଟି ଭିତରର ଯୋଉ ରିଲେସନଟା। ଏବଂ ସେଠି କୁହାଯିବ ଯେ ଯଦି ଗୋଟେ ସମାଜ ଦ୍ଵାରା ତାର ଟେକ୍ସଟ, ମାନେ ସେ କୁହାଯାଏ ନା ଯେ ସାହିତ୍ୟ ହଉଛି ସମାଜର ଦର୍ପଣ। ତେଣୁ ସମାଜର କଥା ଯଦି ସାହିତ୍ୟରେ ରହିଲା, ତାହେଲେ ସାହିତ୍ୟର କଥା ବି ସମାଜରେ ଆସିବ। ଖାଲି ଯେ ସମାଜର କଥା ସାହିତ୍ୟରେ ରହିବ ଏବଂ ସେ ଏକପାଖିଆ ହେଇକି ରହିବ, ସେମିତି ତ ନାହିଁ। ତେଣୁ ଏଠି କଣ ହଉଛି ନା ଏଠି କୁହା ହଉଛି ଏଇ କଥା, ଆଉ ଟିକେ ତାକୁ ପରିଷ୍କାର କରିବା ଜିନିଷ, ମାନେ କ୍ଲିୟର କରିବା। ଏଠି କୁହାହଉଛି ଯେ ସମାଲୋଚନା କ୍ଷେତ୍ରରେ ଇତିହାସର ଗୁରୁତ୍ୱ ପ୍ରତିଷ୍ଠା ହେବ ଏବଂ ସାହିତ୍ୟ ହବ ସାମାଜିକ ଆଉ ସାଂସ୍କୃତିକ ଅଭିବ୍ୟକ୍ତିର ଗୋଟେ ଭୂମି ବା ଗୋଟେ କେନ୍ଦ୍ର। ଆଉ ଏଇ ଯୋଉ ଦୁଇ ପକ୍ଷର ସାହିତ୍ୟ, ଅର୍ଥାତ ଓଲ୍ଡ ହିଷ୍ଟ୍ରିର ଲେଖକ ଆଉ ନ୍ୟୁ ହିଷ୍ଟ୍ରିର ଲେଖକ ବା ଓଲ୍ଡ ହିଷ୍ଟ୍ରିସିଜମର ଲେଖକ, ନ୍ୟୁ ହିଷ୍ଟ୍ରିସିଜମର ଲେଖକ ଭିତରେ କଣ ରହିବ ନା ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଚେତନା, ତାଙ୍କର ଚିନ୍ତାଧାରା, ଇଏ କଣ ହବ? ସମସାମୟିକ, ମାନେ କଣ୍ଟେମ୍ପରାରୀ ରେଲିଭାନ୍ସ ଭିତରକୁ ଆସିବ, ମାନେ ସମକାଳୀନ ପ୍ରାସଙ୍ଗିକତା ଭିତରକୁ ଆସିବ। ଏବଂ ଏଠି କୁହାହଉଛି ଯେ ରଚନା ବା ସାହିତ୍ୟ କୃତି ଗୋଟେ ନିର୍ଦ୍ଦିଷ୍ଟ ସାମାଜିକ ଅବସ୍ଥାର କଣ ନା ପ୍ରଡକ୍ଟ ବା ଉତ୍ପାଦନ, ଏବଂ ଏଥିରେ ବିଭିନ୍ନ ଜିନିଷ ବିତରିତ ହେଇଥାଏ। ଏମିତି ଆଇଡିଓଲୋଜି ଥାଏ, ବିଭିନ୍ନ ପ୍ରକାର ବକ୍ତବ୍ୟ ଥାଏ, ମୋଟିଭ ଥାଏ, ନ୍ୟାୟ ଫ୍ୟାୟ ଏସବୁ ଜିନିଷ ଥାଏ ଏବଂ ପାୱାର ମଧ୍ୟ ଥାଏ, କ୍ଷମତା ମଧ୍ୟ ଥାଏ। କ୍ଷମତାର କଥା ସେଠି ମଧ୍ୟ କୁହାଯାଇଥାଏ। ତେଣୁ ଯେତେବେଳେ ତାକୁ ଡିକନଷ୍ଟ୍ରକ୍ଟ କରିକି ତାକୁ ବର୍ତ୍ତମାନକୁ ଅଣାଯିବ, ସେତେବେଳେ ସବୁ କିଛି ସେ ପୁରୁଣା ଜିନିଷ ବି ବଦଳିବ। ତେଣୁ ନ ବଦଳିଲେ ଆମେ ତାକୁ ନ୍ୟୁ ହିଷ୍ଟ୍ରିସିଜମ କହିପାରିବାନି। ଯଦି ପୁରୁଣା ଜିନିଷକୁ କେହି ପୁରୁଣା କରିକି ଲେଖିଦେଲା, ମାନେ ଯେମିତି ଆଜ ଇଟ୍ ୱାଜ, ଯଦି ଯାହା ଥିଲା ତାକୁ ଯଦି ଜଣେ ଆଜ ଇଟ୍ ଇଜ କରିକି ଥୋଇଦେଲା, ତାହେଲେ ଆମେ ତାକୁ ନ୍ୟୁ ହିଷ୍ଟୋରିକାଲ ଆପ୍ରୋଚ ବୋଲି କହିପାରିବା ନାହିଁ। ତାହେଲେ ହବ କଣ ନା ଯାହା ଥିଲା ତାକୁ ଭାଙ୍ଗି ଦିଆଯିବ, ଭାଙ୍ଗି ଦେଇକି ନୂଆ ଭାବରେ କୁହାଯିବ, କହିଲେ ଆମେ ତାକୁ ନ୍ୟୁ ହିଷ୍ଟ୍ରିସିଜମ ବୋଲି କହିପାରିବା। ତ ତାପରେ ଆମେ ଆସିବା, ସେ ଏଠି କୁହାହଉଛି ଯେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ସେଟା ଯେ ଏଠି କୁହାହଉଛି ଯେ ନ୍ୟୁ ହିଷ୍ଟ୍ରିରେ କୁହାହଉଛି ଥିମ୍ ଆଉ ମିନିଂ, ମାନେ ସାହିତ୍ୟର ଯୋଉ ବିଷୟ ବା ବକ୍ତବ୍ୟ ଆଉ ଅର୍ଥ, ଇଏ ୟୁନିଭର୍ସାଲ ନୁହେଁ। ଭଲକି ବୁଝ ଜିନିଷ ଗୁଡାକ। ୟୁନିଭର୍ସାଲ ମାନେ ସର୍ବଜନୀନ। ଇଏ ସର୍ବଜନୀନ ନୁହେଁ। ସର୍ବଜନୀନ ହେଲେ ସେ ଫିକ୍ସ ହେଇକି ରହିବ, ଚେଞ୍ଜ ହବନି। ଏଇ କଥା କହିବା ପାଇଁ ମୁଁ ଚାହୁଁଛି। ଇଏ ସର୍ବଜନୀନ ନୁହେଁ ଏବଂ and cannot be derived from the text alone. କେବଳ ଟେକ୍ସଟ ଭିତରୁ ତାହା ଆସିପାରିବ ନାହିଁ। ତେଣୁ ସେଟା କୋଉଠୁ ଆସିବ ତାହେଲେ? ନା ଲାଇଫ ଭିତରକୁ ଆସିବ, ଲାଇଫ ଭିତରୁ ଆସିବ। ତେଣୁ ଧରାଯାଉ ଆମେ ଯଦି ଦେଖିବା ଯେ ତମର ଗୋଟେ ବଢିଆ ନାଟକ ଅଛି, କାହାଙ୍କର କହିଲ ତ? ଏଇ ଯୋଉ ନନ୍ଦିକା କେଶରୀ ନାଟକ, ଏଇ ଯୋଉ ଆମର ମନୋରଞ୍ଜନ ଦାସଙ୍କର। ସେଠି ଦେଖ, ଆମେ ନନ୍ଦିକା କେଶରୀ ଆମେ ପଢୁଛେ, ମନୋରଞ୍ଜନ ଦାସ, ହଁ, ଠିକ କହୁଛ।
ମନୋରଞ୍ଜନ ଦାସ।
ତ ସେଥିରେ ତମେ ଦେଖ, ନନ୍ଦିକା ଆଉ ଚୋଡ଼ଗଙ୍ଗକୁ ନେଇକି ବହୁତ ଗୁଡାକ ଟେକ୍ସଟ ଲେଖା ହେଇଛି। ତମର ପ୍ରଥମେ ଧର ଲେଖିଛନ୍ତି କିଏ ନା ନନ୍ଦିକେଶରୀ କାବ୍ୟ, ରାଧାନାଥ ରାୟ। ତାପରଟା ହଉଛି, ମାନେ ମୁଁ ଯାହା ଜାଣିଛି, ତାପରଟା ହଉଛି ଆମର କେଶରୀ ଗଙ୍ଗ। ଏଟା ହଉଛି କାହାର କହିଲ? ନାଟକ ଗୋଟେ, ଏଟା ଅଶ୍ୱିନୀ କୁମାର ଘୋଷଙ୍କର। ତାପରେ ହଉଛି ଗୋଟେ ଦୀର୍ଘ କବିତା ଅଛି ସଚିଦାନନ୍ଦ ରାୟଙ୍କର ନନ୍ଦିକାକୁ ନେଇକି। କଣ କହିଲା ସେ କବିତାଟା? କିଏ କହିବ? ଗୋଟେ ବଡ କବିତା ଅଛି, ଅସମାପ୍ତ କବିତା। ସେ ନନ୍ଦୀ କେଶରୀ ପଠାକୁ ନେଇକି ସେ ଲେଖିଛନ୍ତି। ଏବଂ ତାପରେ ଆମେ ଆସୁଛେ ନନ୍ଦିକା କେଶରୀ ନାଟକ। ନନ୍ଦିକା କେଶରୀ ନାଟକରେ ସବୁଠୁ ବଡ ଜିନିଷ କଣ ଜାଣିଛ ନା? ସେ ମୂଳ ମାନେ ଯୋଉ ପ୍ରେମ ନିବେଦନ ପାଇଁ ଯାଇଥିଲା କିଏ, ଆମର ନନ୍ଦିକା, ଚୋଡ଼ଗଙ୍ଗ ଦେବଙ୍କ ଭିତରୁ ପାଖକୁ, ଏବଂ ସେ ତା ବାପାଙ୍କର ଜୈତ୍ରମଣି ନେଇକି ପଳେଇ ଯାଇଥିଲା ଯୋଉ, ସେଇଟା ଆମେ ଦେଖୁଛେ ନନ୍ଦିକେଶରୀ କାବ୍ୟରେ। କିନ୍ତୁ ନନ୍ଦିକା କେଶରୀ ନାଟକରେ ଆମେ ଦେଖୁଛେ ଯେ ସେ ଜୈତ୍ରମଣି ନେଇକି ଯୋଉ ଯାଇଛି, ପ୍ରେମ ନିବେଦନ ପାଇଁ ନୁହେଁ, ଯୁଦ୍ଧ ବିରତି ପାଇଁ, ମାନେ ଯୁଦ୍ଧ ଆଉ ନ ହଉ। ତେଣୁ ଏଇ କନସେପ୍ଟ ଉପରେ ସେ ନାଟକଟା ଲେଖା ହେଇଛି, ମାନେ ନନ୍ଦିକା କେଶରୀ ନାଟକଟା ଲେଖା ହେଇଛି। ତେଣୁ ଦେଖ, କନସେପ୍ଟ କେମିତି ପୁରା ଡିକନଷ୍ଟ୍ରକ୍ଟେଡ ହେଇଗଲା। ମୁଁ ତମକୁ ବୁଝିବା ପାଇଁ ଚାହୁଁଥିଲି ଯେ ଗୋଟେ ପୁରୁଣା ଟେକ୍ସଟ, ଅର୍ଥାତ୍ କିମ୍ବଦନ୍ତୀ, ମାନେ ନନ୍ଦିକା ପ୍ରସଙ୍ଗଟା ହଉଛି ଯେ ସେଠି କିମ୍ବଦନ୍ତୀଟା, ନନ୍ଦିକା ତ କିମ୍ବଦନ୍ତୀ, ଜୈତ୍ରମଣି ବି କିମ୍ବଦନ୍ତୀ, କିନ୍ତୁ ସୁବର୍ଣ୍ଣ କେଶରୀ, ଚୋଡ଼ଗଙ୍ଗ ଦେବ ଆଉ ବାସୁଦେବ, ଏମାନେ ହଉଛନ୍ତି ଇତିହାସର ଚରିତ୍ର। ତେଣୁ ତମେ ଦେଖିବ, ନନ୍ଦିକା ଆଉ ଚୋଡ଼ଗଙ୍ଗ ଦେବଙ୍କୁ ନେଇକି ଯୋଉ ଯୋଉ ସବୁ ଟେକ୍ସଟ ଆମର ଆମେ ପାଉଛେ, ମାନେ ରଚନା ସବୁ ପାଉଛେ, ସେଥିରେ କିମ୍ବଦନ୍ତୀ, କାଳ୍ପନିକତା ଆଉ ଇତିହାସର ମିଶ୍ରଣ ହେଇଛି। ତ ବର୍ତ୍ତମାନ କଥା ହେଲା ଯେ ଏଇ ତିନିଟାର ମିଶ୍ରଣ ଭିତରେ ଆମେ ଯୋଉ କମ୍ପ୍ଲିଟ ଟେକ୍ସଟଟା ପାଉଛେ ଏବଂ ସେଥିରେ ଆମେ ଯେତେବେଳେ ଆସୁଛେ ନନ୍ଦିକେଶରୀ ନାଟକ ପାଖକୁ, ସେତେବେଳେ ଆମେ ଦେଖୁଛେ ଯେ ପୁରୁଣା ଜିନିଷଟା ପୁରା ଡିକନଷ୍ଟ୍ରକ୍ଟେଡ ହେଇଯାଇଛି। ଅର୍ଥାତ୍ ପ୍ରେମ ନିବେଦନ ପାଇଁ ସେ ଯାଉନି ବା ପ୍ରଣୟ ନିବେଦନ ପାଇଁ ସେ ଯାଉନି, ସେ ଯାଉଛି, ନନ୍ଦିକା ଯାଉଛି କଣ ପାଇଁ ନା ଯୁଦ୍ଧ ବିରତି ସ୍ୱର ନେଇକି, ଆଣ୍ଟି ୱାର କନସେପ୍ଟ ନେଇକି ଯାଉଛି, ମାନେ ଯୁଦ୍ଧ ନ ହଉ, ଏଇଟା ତାଙ୍କର ଲକ୍ଷ୍ୟ। ଦେଖ କେମିତି ବଦଳି ଯାଉଛି, ପ୍ରେମ ନିବେଦନ ବିକମ୍ସ ଯୁଦ୍ଧ ନ ହଉ, ଆଣ୍ଟି ୱାର କନସେପ୍ଟ। ଇଏ ହଉଛି ନବ ଇତିହାସବାଦୀ ଆକଳନ। ତ ଆକୁ ଆମେ ନ୍ୟୁ ହିଷ୍ଟ୍ରିସିଜମ ବୋଲି କହୁ। ତେଣୁ ଯୋଉ କଥାଟା ମୁଁ କହୁଥିଲି, ସେଇ କଥା ଏଇଠି ଅଛି ଯେ ଥିମ୍ ଆଉ meaning of literature are not universal and cannot be derived from the text alone. ଏଇ କଥା ଏଠି କୁହାହଉଛି। ତେଣୁ ଯୋଉ କଥା ମୁଁ ତମକୁ କହୁଥିଲି ଯେ ହିଷ୍ଟ୍ରିସିଟି ଅଫ the text ରେ ହବ କଣ ନା ଗୋଟେ ଐତିହାସିକତା ରହିବ ଏବଂ ଏଇ ଐତିହାସିକତାକୁ ଆମେ ଦେଖିବା କେମିତି ନା ଯୋଉ ଐତିହାସିକତା ସବୁବେଳେ କଣ ହେଇଥାଏ ନା କ୍ଷମତାକୁ ନେଇକି, ସମାଜକୁ ନେଇକି, ଆଦର୍ଶକୁ ନେଇକି ବିନ୍ୟାସ ହେଇଥାଏ। ଭଲିକି ବୁଝ ଜିନିଷଟା। ମାନେ ଯେକୌଣସି ଟେକ୍ସଟ ଭିତରେ ତମେ ଦେଖ, ଯାହା ବି କବିତା କୁହ, ଗପ କୁହ, ମାନେ ଯାହା ବି କହିବ, ତା ଭିତରେ ଗୋଟେ ଏଇ କଥା କିନ୍ତୁ ଅଛି। କଣ ଅଛି ନା ସେ କ୍ଷମତା ଥିବ, ସମାଜ ଥିବ, ଆଇଡିଓଲୋଜି ଥିବ, ଏବଂ ତାର ବିନ୍ୟାସ ହେଇଥିବ ସେଇ ମାନେ ସାହିତ୍ୟରେ ବା ଇତିହାସ, ଯୋଉଟାକୁ ଆମେ ଯଦି କହିବା ଇତିହାସରେ ଏକଥା ରହୁଛି, ତ ସାହିତ୍ୟରେ ବି ସେ କଥା ରହୁଛି, ଇତିହାସରେ ବି ସେ କଥା ରହୁଛି। ତ ବର୍ତ୍ତମାନ କୁହାହଉଛି ଯେ ଐତିହାସିକତାରେ ଯୋଉ ଜିନିଷଟି ରହୁଥିଲା ଆଗରୁ, ଯେମିତି କ୍ଷମତା ରହୁଥିଲା, ସମାଜ କଥା ରହୁଥିଲା, ଆଦର୍ଶବାଦର କଥା ରହୁଥିଲା, ଗୋଟେ ନିର୍ଦ୍ଦିଷ୍ଟ ଟାଇମକୁ ଭିତ୍ତି କରିକି ଏବଂ ତାକୁ ନେଇକି ଇତିହାସକୁ ବିନ୍ୟାସ କରାଯାଉଥିଲା, ସେଇଟାକୁ ଯେତେବେଳେ ନବ ଇତିହାସବାଦ ଦୃଷ୍ଟିରୁ ଆକଳନ କରାଗଲା, ତାକୁ ଆମେ କଣ କଲୁ ନା ତାକୁ ଆମେ ବର୍ତ୍ତମାନ ସର୍କମଷ୍ଟାନ୍ସକୁ ଟାଣି ଆଣିଲୁ, ବର୍ତ୍ତମାନ ପରିମଣ୍ଡଳ ଭିତରକୁ ଟାଣି ଆଣିଲୁ। ଯୋଉ ସମୟରେ ଯୋଉ ଲେଖକ ଲେଖିଲା, ସେଇ ପୁରୁଣା କଥାଟାକୁ ସେ ସେଇ ସମୟର ପ୍ରାଣସ୍ପନ୍ଦନକୁ ଦେଖିକି ବା ସେଇ ସମୟର ପୃଥିବୀକୁ ଦେଖିକି ବା ସେଇ ସମୟର ଯୋଉ ଆବଶ୍ୟକତା ତାକୁ ଦେଖିକି ସେ ଲେଖିଲା ଏବଂ ସେଇ ଅନୁସାରେ ସେ ଚେଞ୍ଜ କଲା ଜିନିଷଟା। ତେଣୁ ଦେଖ, ରେବତୀକୁ ନେଇକି କେତେ ଗପ ଲେଖା ହେଇଛି। ତେଣୁ ମୂଳ ଗପଟା ହଉଛି କୋଉଠି? 1898। ତାକୁ ନେଇକି କେତେ ଗପ ଲେଖା ହେଲାଣି, ଦିଟା ତିନିଟା ବହି, ତିନିଟା ବହି ବାହାରିଛି ରେବତୀକୁ ନେଇକି, କେତେ ଗପ। ତ ଦେଖ, ସବୁ ଗପ ଗୁଡା ଦେଖିବ ତମର ଅପଡେଟିଂ ହେଇଛି, ମାନେ ସେ ଗୋଟେ ପ୍ରକାର ରେବତୀ ଯେମିତି 1898 ରେବତୀ ଯାହା ଥିଲା ସେଇଆ ନାହିଁ। ତେଣୁ ଚେଞ୍ଜଟା ହଉଛି ନବ ଇତିହାସବାଦୀ ଆକଳନ। ଏବଂ ସେ ଚେଞ୍ଜଟା କାହାର ହବ ନା ଟାଇମକୁ, ଗିଭେନ ଟାଇମକୁ ନୁହଁ, ଯୋଉ ପ୍ରଚଳିତ ଟାଇମକୁ ନେଇକି, କଣ୍ଟେମ୍ପୋରାରୀ ସମୟକୁ ନେଇକି। ଏବଂ ଗିଭେନ ଟାଇମଟା କୋଉଠି ଥିବ ନା 1898 ରେବତୀରେ ଅଛି ଗିଭେନ ଟାଇମ, ସେଠି ସମୟଟା ଅଛି, ସେ ସମୟ ସେ ସ୍ଥିର, କିନ୍ତୁ ସେ ସମୟ ବଦଳି ଯାଇଛି ଆସ୍ତେ ଆସ୍ତେ, ରେବତୀ ଦେଇକି ବା ସେ ମହାନଗରୀର ରେବତୀ ଦେଇକି ବା ସେ ଆମର ଯୋଉ ଆଙ୍କର ରେବତୀ, ଯୋଉ ଗୌରହରି ଦାସଙ୍କ ରେବତୀ ହଉ, ରବି ପଣ୍ଡାଙ୍କ ରେବତୀ ହଉ, ଦେଖିବ ସେଗୁଡାକ ଭିତରେ ସବୁ କେମିତି ଚେଞ୍ଜ ହଉଛି। ରେବତୀ ଚେଞ୍ଜ ହେଇ ହେଇ ମାନେ ଭୟଙ୍କର ଭାବରେ ଚେଞ୍ଜ ହେଇ ଗୋଟେ ଆଙ୍କର ରେବତୀ ସେ ଆମେରିକା ପଢିବା ପାଇଁ ହୃଷିକେଶ ପଣ୍ଡାଙ୍କର। ତେଣୁ ଏଇ ମାନେ ଏମିତି ସବୁ ହଉଛି। ତେଣୁ ତା ମାନେ ହଉଛି ରେବତୀ ସେଠି ଯୋଉ ସ୍ଥାନକାଳ ପାତ୍ରରେ ଥିଲା, ସେ ରେବତୀ ଭାଙ୍ଗି ଯାଉଛି, ଭାଙ୍ଗିକି ସ୍ଥାନକାଳ ଚାଲି ଆସୁଛି। ଏଇ ହଉଛି ନବ ଇତିହାସବାଦୀ ଦୃଷ୍ଟିକୋଣ ବା ଆକଳନ। ତେଣୁ ଏଠି ଆମେ ଦେଖୁଛେ ଯେ ଦୁଇ ଜଣ ଲେଖକ, ଦୁଇଟା ସ୍ଥାନ, ଦୁଇଟା କାଳ, ଦୁଇଟା ପାତ୍ର, ଦୁଇଟା ସେଟିଂ ବି, ପରିମଣ୍ଡଳ ବି ବା ପରିବେଶ ବି, ସେ କଣ ହଉଛି ନା ପ୍ରଥମଟି ଭାଙ୍ଗିକି ଦ୍ୱିତୀୟଟାକୁ ଆସୁଛି ଏବଂ ଦ୍ୱିତୀୟ କଣ କରାଯାଉଛି ନା ତା ସମୟର ଆହ୍ୱାନକୁ ଆଖି ଆଗରେ ରଖିକି ସେ କଥା କୁହାଯାଉଛି। ତେଣୁ ଏଇଠି ଆସୁଛି ଏଇ କଥା ଯେ ଯୋଉ ଲେଖକ ଲେଖୁଛି ତା ଟାଇମରେ, ରାଇଟର୍ସ ଟାଇମ ଯୋଉଟାକୁ ଆମେ କହୁ। ଅଡିଓଟା କଟୁଛି, ଆଚ୍ଛା ହଉ, ବେଶୀ ଆଉ ପଢେଇବାନି, ଆଉ ଟିକେ ପଢେଇଦବା, ଠିକ ଅଛି। ଆଚ୍ଛା, ତ ମାନେ ଜଣେ ଲେଖିଲେ ଯେ ତାଙ୍କର ଅଡିଓଟା କଟୁଛି ବୋଲି, ତମେ ଶୁଣିପାରୁଛ ମୋ କଥା? ହ୍ୟାଲୋ, ମୋ କଥା ଶୁଣା ଯାଉଛି ନା?
ଟିକେ ଟିକେ।
ଅଧା ଅଧା ଶୁଣୁଛୁ।
ଆଜ୍ଞା ସାର୍, ଅଧା ଅଧା ଶୁଭୁଛି।
ଶୁଣା ଯାଉଛି ତ?
ଭଏସ ଠିକ ସେ
ଠିକ ଅଛି, ଆମେ ଆଉ ବେଶୀ ସମୟ ପଢିବାନି, ଆଉ 5-7 ମିନିଟ୍ ପଢିବା, ତାପରେ ନେକ୍ସଟ ଆଉ ଗୋଟେ କ୍ଲାସରେ ମୁଁ ଏଇଟା ଶେଷ କରିବି। ତ ବର୍ତ୍ତମାନ କଥା ହେଲା ଯେ ଏଇ ଯୋଉ ଦିଟା ସର୍କମଷ୍ଟାନ୍ସର କଥା, ଏବଂ ଯଦି ଆମେ ତାକୁ ନେବା social circumstance, political circumstance, economic circumstance, ଏ ଦିଟା କଥା ରହୁଛି। ତାପରେ ଦିଟା ମାନେ ଚରିତ୍ର, ସେମିତି ଗୋଟେ old historical character, old historical milieu, old historical moment, ଏଗୁଡାକ ମଧ୍ୟ ନ୍ୟୁ ହିଷ୍ଟୋରିକାଲ ମୋମେଣ୍ଟ, ମିଲିଉ ରେସ୍କୁ ଆସୁଛି। ତ ଏଇ ଯୋଉ ଲମ୍ଫ, ମାନେ ଗୋଟେ ସମୟ ଆଉ ଗୋଟେ ସମୟକୁ, ଗୋଟେ କାଳରୁ ସେ କାଳ ଏକା କଥା, ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ରକୁ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଯେତେବେଳେ ଗୋଟେ ପରିବେଶରୁ ଆଉ ଗୋଟେ ପରିବେଶକୁ ଯେତେବେଳେ ଟେକ୍ସଟ ଲମ୍ଫିତ ହଉଛି, ସେତେବେଳେ ଆମେ କଣ କରୁଛେ ନା ମୂଳ ଟେକ୍ସଟକୁ ଆମେ ଭାଙ୍ଗି ଦଉଛେ। ଯୋଉଟା ଓଲ୍ଡ ହିଷ୍ଟୋରିକାଲ ଟେକ୍ସଟକୁ ଆମେ ଭାଙ୍ଗିକି ଆମେ ନ୍ୟୁ ହିଷ୍ଟୋରିକାଲ ଟେକ୍ସଟ ନିର୍ମାଣ କରୁଛେ। ଏବଂ ଆମେ ନିର୍ମାଣ କରୁଛେ କଣ କଣ ନା ଆମ ସମୟର ସମାଜକୁ, ଆମ ସମୟର ରାଜନୈତିକ ବ୍ୟବସ୍ଥାକୁ, ଆମ ସମାଜର ଅର୍ଥନୈତିକ ବ୍ୟବସ୍ଥାକୁ, ଏସବୁ ଆଖି ଆଗରେ ରଖିକି। ଯୋଉଟା ତମେ କହୁଥିଲ ପୁତନା କଥା ବିଶ୍ୱ ରଞ୍ଜନ, ତ ବର୍ତ୍ତମାନ କଥା ହେଲା ଯେ ପୁତନାକୁ ସେମିତି ଦେଖ, ପୁତନା ଯୋଉଠି ଓଲ୍ଡ ହିଷ୍ଟ୍ରିରେ ଯାହା ଥିଲା ତାକୁ ସେନାପତି ପ୍ରଦ୍ୟୁମ୍ନ କେଶରୀ ତାକୁ ନୂଆ ଭାବରେ ଆଣୁଛନ୍ତି ଏବଂ ସିଏ ଦେଖୁଛନ୍ତି ଯେ ପୁତନା ବର୍ତ୍ତମାନ ଯଦି ଆସନ୍ତା ତାକୁ ମାନେ ତାକୁ ସେଭଳି ପୁତା ଖାଇ ବା ପୁତ ଖାଇ ବା ସେ ଯୋଉ ଛୁଆ ଖାଇବା ରାକ୍ଷସୀ ବୋଲି କୁହାଯାଆନ୍ତାନି, ତାକୁ ଗୋଟେ ଅଲଗା ଭାବରେ ବିଚାର କରାଯାଆନ୍ତା। କାରଣ ବର୍ତ୍ତମାନ ପ୍ରତ୍ୟେକ ନାରୀର ଗୋଟେ କଣ ରହୁଛି ନା ଗୋଟେ ସାମାଜିକ ସମ୍ମାନ ରହୁଛି ତାଙ୍କ ପ୍ରତି। ଯିଏ ତାଙ୍କୁ ଅସମ୍ମାନ କରୁଛି ସେମାନେ କୋର୍ଟର ଆଶ୍ରୟ ନେଇପାରୁଛନ୍ତି। ତେଣୁ ସମୟ ବଦଳିଗଲାଣି ଆସ୍ତେ ଆସ୍ତେ, ମାନେ ସେଥିପାଇଁ ଅହଲ୍ୟା ଇତ୍ୟାଦି ପ୍ରସଙ୍ଗ ଗୁଡାକୁ ସବୁ ନୂଆ ନୂଆ କରିକି ତାକୁ ଲେଖାଯାଉଛି ଏବଂ ସେଇ ନୂଆ ଭିତରେ ଆମେ ଦେଖୁଛେ ସାହିତ୍ୟ ସହିତ ପୁରୁଣା ଜିନିଷଟା ଯୋଡ଼ି ହେଇଯାଉଛି ଏବଂ ସେଇ ଯୋଉ ପୁରୁଣା ଜିନିଷକୁ ଆମେ କହୁଛେ ଓଲ୍ଡ ହିଷ୍ଟ୍ରିସିଜମ ବା ପୁରାତନ ଇତିହାସବାଦ, ଏବଂ ଯୋଉଟାକୁ ଆମେ ନୂଆ କରିକି ଲେଖୁଛେ ତାକୁ ଆମେ କହୁଛେ ନ୍ୟୁ ହିଷ୍ଟ୍ରିସିଜମ ବା ନବ ଇତିହାସବାଦ। ଏବଂ ୟାକୁ ମିଥର ଅପଡେଟିଂ ବି ଆମେ କହିପାରିବା। କାରଣ ହଁ, ଏଇ କଥା ମୁଁ ତମକୁ କହିବା ପାଇଁ ଚାହୁଁଛି, ମିଥର ଅପଡେଟିଂଟା ଟିକେ ସୀମିତ, ନବ ଇତିହାସବାଦଟା ଟିକେ ବିସ୍ତାରିତ ଏବଂ ନବ ଇତିହାସବାଦରେ ସବୁ ପ୍ରସଙ୍ଗ ଆସିବ, କିନ୍ତୁ ମିଥର ପୁନର୍ବିନ୍ୟାସରେ ସବୁ ପ୍ରସଙ୍ଗ ଆସିବ ନାହିଁ। ସେଠି ଯୋଉଟା ବହୁ ବର୍ଷ ଧରିକି ଚଳି ଆସିଛି ସେ ଇତିହାସ ଭିତ୍ତିକ ମିଥ ହେଇପାରେ, ପୁରାଣ ଭିତ୍ତିକ ମିଥ ହେଇପାରେ, କିମ୍ବଦନ୍ତୀ ମୂଳକ ମିଥ ହେଇପାରେ, ବା ତମର ସେ ଲୋକକଥା ମୂଳକ ମିଥ ହେଇପାରେ, ଲୋକ ଗଳ୍ପ ମୂଳକ ମିଥ ହେଇପାରେ, ତାକୁ ଆମେ ଅପଡେଟ କରୁଛେ। କିନ୍ତୁ ନବ ଇତିହାସବାଦୀରେ 10 ଦିନ ତଳର ଘଟଣାକୁ ମଧ୍ୟ ଆମେ ଅପଡେଟ କରିକି ଲେଖିପାରିବା, ଅପଡେଟ କରିକି କହିପାରିବା, କିଛି ଅସୁବିଧା ନାହିଁ। ତେଣୁ ଇଏ ହଉଛି ନବ ଇତିହାସବାଦ ସମ୍ପର୍କିତ ଯୋଉ ଇଣ୍ଟ୍ରୋଡକ୍ସନ କ୍ଲାସ ଆଜି ଆମେ ଏଇଠି ରଖିବା, ଆଉ ପଢିବାନି। ତାପରେ ଆମେ କିଛି ସାହିତ୍ୟ କୃତିକୁ ନବା, ତାକୁ ନେଇକି ଆଲୋଚନା କରିବା ଏବଂ ଶେଷ କରିବା। ଆମର ଆଉ ଗୋଟେ କ୍ଲାସରେ ଆମେ ନବ ଇତିହାସବାଦ ଶେଷ କରିବା। ତେଣୁ ଏଇଠି ଏଇଟା ରହିଲା ଆଜି, ଆଉ ମୁଁ କାଲି କ୍ଲାସ କରିବିନି, ପରଦିନ କରିବି। ହଁ, ଠିକ ଅଛି, ସମସ୍ତଙ୍କୁ ଧନ୍ୟବାଦ, ଭଲରେ ଥାଅ।